ରାଜଧାନୀରେ ଏଟିଏମ୍ ଲୁଟେରାକୁ ଏନକାଉଣ୍ଟର। ଏଟିଏମ୍ ଲୁଟ୍ ଉଦ୍ୟମ ବେଳେ ପୋଲିସ ଲୁଟେରା ମୁହାଁମୁହିଁ। ମାଷ୍ଟରମାଇଣ୍ଡ ସହ ଧରାପଡ଼ିଲେ ବିହାରୀ ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟ୍ ଉଦ୍ୟମ ବେଳେ ଫିଲ୍ମ ଷ୍ଟାଇଲରେ ଲୁଟେରାଙ୍କୁ ଧରିଛି ପୋଲିସ। ଏନକାଉଣ୍ଟରରେ ଜଣେ ଲୁଟେରା ଆହତ ବି ହୋଇଛି।
ଏ ହେଉଛି ସେଇ ବାଇପାସ୍ ରୋଡ ଯେଉଁଠି ଫିଲ୍ମ ଷ୍ଟାଇଲରେ ପୋଲିସ ଏବଂ ଦୀପକ କୁମାରଙ୍କ ଗାଡ଼ି ପୋଲିସ ଫିଲ୍ମ ଷ୍ଟାଇଲରେ ଗୋଡ଼ାଗୋଡ଼ି ହେଇଥିଲେ। ଗାଡ଼ିରେ ସେମାନେ ଯେତେବେଳେ ଫେରାର ହେବାକୁ ଉଦ୍ୟମ କରୁଥିଲେ, ଏଇଠାରେ ହିଁ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଏଠି ଖୋକା ପଡ଼ିଛି, ଯେଉଁ ବନ୍ଧୁକରେ ସେମାନେ ଫାୟାରିଂ କରିଛନ୍ତି ସେ ବନ୍ଧୁକ ବି ପଡ଼ିଛି।
ସମୟ ରାତି ପ୍ରାୟ 2:30। ସ୍ଥାନ ବଡ଼ଗଡ଼ ଥାନା ପୁରୀ ବାଇପାସ୍। ଏଠାରେ ଥିବା ଏଟିଏମ୍ରୁ ଲୁଟ୍ ପାଇଁ ପହଞ୍ଚିଥିଲେ ତିନି ଲୁଟେରା। ମାତ୍ର ଏହି ସମୟରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ପୋଲିସ। ଆଉ ପୋଲିସକୁ ଦେଖି ଖସି ପଳାଇବା ପାଇଁ ଉଦ୍ୟମ କରିବା ସହ ଲୁଟେରାମାନେ ଗୁଳି ଚଳାଇଥିଲେ। ଆତ୍ମରକ୍ଷା ପାଇଁ ପୋଲିସ ମଧ୍ୟ ପାଲଟା ଗୁଳି ଚଳାଇଥିଲା। ଆଉ ପୋଲିସ ଗୁଳିରେ ଆହତ ହୋଇଛି ବିହାରୀ ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଦୀପକ କୁମାର। ଦୀପକକୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସରେ ଭର୍ତ୍ତି କରାଯାଇଛି। ଆଉ ଏହାରି ଭିତରେ ଧରାପଡ଼ିଛନ୍ତି ଗ୍ୟାଙ୍ଗର ଆଉ ଦୁଇ ସଦସ୍ୟ ଦୀପକ କୁମାର ପାଣ୍ଡେ ଓ ଅଭିଷେକ କୁମାର ସିଂ। ଏ ତିନି ଲୁଟେରା ଝାଡ଼ଖଣ୍ଡ ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଅଭିଯୁକ୍ତଙ୍କଠାରୁ ଗୋଟିଏ କାର୍, ଗୋଟିଏ ବନ୍ଧୁକ, ଅଫୁଟା ଗୁଳି, 12,000 ଟଙ୍କା, ତିନିଟି ମୋବାଇଲ, 12ଟି ଏଟିଏମ୍ କାର୍ଡ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଏନକାଉଣ୍ଟର ସ୍ଥଳ ଯାଇ ଛାନଭିନ୍ କରିଛନ୍ତି।
ସ୍ପେଶାଲ ସ୍କ୍ୱାଡ୍ ସାଙ୍ଗେ ଏନକାଉଣ୍ଟରରେ ଏଇ ଗ୍ୟାଙ୍ଗର ଜଣେ ଲୋକ ଆହତ ହେଇଛି। ଏଇ ଆହତ ଲୋକକୁ ନେଇକି ତିନି ଜଣେ ଧରା ପଡ଼ିଛନ୍ତି। ଏମାନେ ବିଭିନ୍ନ ଷ୍ଟେଟ୍ରେ ବୁଲିକେ ଏଟିଏମ୍ର ଚୋରି ଏବଂ ତାଙ୍କର ଯେଉଁ ମଡସ୍ ଅପରେଣ୍ଡି ଅଛି ସେ ହିସାବରେ ଏମାନେ ପଇସା ପାର କରୁଛନ୍ତି। ଯାହା ଭିତରେ ଦୁଇଟା କେସ୍ ପୁରୀରେ ଏବଂ ଦୁଇଟା କମିଶନରେଟ୍ ପୋଲିସରେ ଅଛି।
ବିହାରରୁ ଭୁବନେଶ୍ୱର ଭାୟା ପୁରୀ, ଏମିତି ଗୋଟିଏ ପରେ ଗୋଟିଏ ଏଟିଏମ୍କୁ ହ୍ୟାକ୍ କରି ଲୁଟି ଚାଲିଥିଲେ ବିହାରୀ ଗ୍ୟାଙ୍ଗ। ଦେଖନ୍ତୁ ଏ ସିସିଟିଭି ଭିଜୁଆଲ, ଯେଉଁଠି ଜଣେ ଯୁବକ ଟଙ୍କା ଉଠାଣ ପାଇଁ ଏଟିଏମ୍ ଭିତରେ ପ୍ରବେଶ କରୁଛନ୍ତି। ଆଉ ବେଶ କିଛି ସମୟ ରହି ହାତରେ ଆଣିଥିବା ଗମ୍ ମାରିବା ସହ ଏକ ଚିପ୍ ଲଗାଇ ଏଟିଏମ୍ କି ବୋର୍ଡକୁ ହ୍ୟାକ୍ କରି ଚାଲିଯାଉଛନ୍ତି। ପରେ ଯେଉଁ ଗ୍ରାହକ ଟଙ୍କା ଉଠାଇବା ପାଇଁ ଆସିଥାନ୍ତି, ମେସିନ୍ ହ୍ୟାଙ୍ଗ ହୋଇଯିବା ଦେଖି ହଡ଼ବଡ଼େଇ ଯାଇଥାନ୍ତି। ଆଉ ଏତିକି ବେଳେ ସାମ୍ନାରେ ଲୁଟେରା ଲେଖିଥିବା ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ସାହାଯ୍ୟ ଲୋଡ଼ିଥାନ୍ତି। ଆଉ ଗ୍ରାହକଙ୍କୁ ନିଜ ଜାଲରେ ଫସାଇ ଲୁଟେରା ଅତି ଚତୁରତାର ସହ ଆସି ଟଙ୍କା ନେଇ ଚାଲି ଯାଇଥାନ୍ତି। ଗତ 3 ଦିନ ଧରି ଏହି ବିହାରୀ ଲୁଟେରା ଗ୍ୟାଙ୍ଗ ଓଡ଼ିଶା ଆସିବା ସହ ଗୋଟିଏ ପରେ ଗୋଟିଏ ଏଟିଏମ୍ରୁ ଲୁଟି ଚାଲିଥିଲେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଗୋଟେ ୟୁନିଟ୍, ମୋବାଇଲ ୟୁନିଟ୍, ଯେଉଁଠି ସେମାନେ ସେଇମାନଙ୍କ ହେଲ୍ପଲାଇନ୍ ନମ୍ବରରେ ବି ଫୋନ୍ ସେମାନଙ୍କୁ ଯିବ, ସେମାନେ ହିଁ ଗାଇଡ଼ କରିବେ। ଏଟା ଆସିଛି। There may be involvement of other persons also which is under investigation. ଏମାନେ ଲାଷ୍ଟ 3 ଦିନରେ ଏଠି ବୁଲୁଥିଲେ, ଲାଷ୍ଟ 3 ଦିନରେ, ଆଉ ସେଇ ଟାଇମ୍ରେ ଏମାନେ ପୁରୀରେ କରିଛନ୍ତି। ଏମାନେ ସେମିତି ବି ହୁଅନ୍ତି, କିଛି ସମୟ ପରେ କଲା ପରେ ସେମାନେ ପଡ଼ିଯାଆନ୍ତି, ଥଣ୍ଡା ହେଲା ପରେ ପୁଣି ଆସିବେ।
ପୂର୍ବରୁ ଆପାର୍ଟମେଣ୍ଟ ଲୁଟେରାକୁ ଏନକାଉଣ୍ଟର ଏବଂ ପରେ ଏଟିଏମ୍ ଲୁଟେରାକୁ ଏନକାଉଣ୍ଟର ସହିତ କମିଶନରେଟ୍ ପୋଲିସ ସୂଚେଇ ଦେଇଛି, ଯଦି କିଏ ଅପରାଧ କରିବା ପାଇଁ ଯୋଜନା କରୁଥାଏ ତେବେ ଯୋଜନାବଦ୍ଧ ଅପରାଧୀକୁ ଏବେ ଗୁଳି ବ୍ୟତୀତ ଅନ୍ୟ କିଛି ଦିଆଯିବ ନାହିଁ।
ପୂର୍ବରୁ ଗତ ଫେବୃଆରୀ 16 ତାରିଖ ରାତିରେ ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନ ଅନାରୀକୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ମାସକ ମଧ୍ୟରେ ଦୁଇ ଦୁଇଟି ଏନକାଉଣ୍ଟର ସହ ଲୁଟେରାଙ୍କୁ କଡ଼ା ଚେତାବନୀ ଦେଇଛି ପୋଲିସ। ଏହା ପୂର୍ବରୁ ଲିଙ୍ଗରାଜ ଥାନା ଶ୍ରୀରାମନଗର ଏଟିଏମ୍ ଲୁଟ୍ ଘଟଣାରେ 6 ଜଣ ସ୍ଥାନୀୟ ଲୁଟେରା ସହ 2 ଜଣ ବଙ୍ଗୀୟ ଲୁଟେରାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏଥିସହ କୁଖ୍ୟାତ ଲୁଟେରା ସ୍ପାଇଡର ସତୀଶ ଜାଲରେ ପଡ଼ିବା ମଧ୍ୟ ପୋଲିସ ପାଇଁ ଥିଲା ଆଉ ଏକ ସଫଳତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଓ ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।